ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ମୋ ବାପାଙ୍କର ଆଜି 14 ମେଳା, 14 ଦିନ ହେଇଗଲା। ଆଜି 14 ମେଳା ସଂକୀର୍ତ୍ତନ ସବୁ ହେବ ଆଜି। ଆଉ ଏଠି ଆମ ଗୁଲୁ, ତାର 10th exam ଚାଲିଛି। ପାଠ ବି ଠିକ୍ସେ ଆମ ଝିଅ ପଢ଼ି ପାରିଲାନି ଏଥରକ। ଗାଁରେ ମନ ଦୁଃଖ, ପାଠ ପଢ଼ି ପାରିଲାନି। ଯୋଉ ତୋର ଆଉ କେତେଟା ରହିଲା? ଏଇଠି ଗେଲୁ ବସିକି ଖେଳୁଛି। ନନ, ଇଆଡ଼େ ନା, ଜୟ ଜଗନ୍ନାଥ କହିଦେ।
ଆଉ
ଆଉ ସନ୍ଧ୍ୟା ବେଳକୁ ବାପାଙ୍କର ସବୁ ସଂକୀର୍ତ୍ତନ ମେଳା ସବୁ ହବ। କୁଣିଆ ବି ବହୁତ ପଳେଇଲେଣି, ଆଉ କେହି ନାହାନ୍ତି। ମୁଁ ଅଛି, ମୁଁ ବି ପଳେଇବି। ଆଉ ଗେଲୁ ଅଛି ବୋଲି ତା ଆଇକି ଟିକେ ଭଲ ଲାଗୁଛି, ଖେଳୁଛି ସେ ଟିକେ। ଆଇ ପାଖକୁ ଯିବାନି? ଚାଲ ଯିବା। କ'ଣଟା? ଓ ଚାଲ, ଆଇ ପାଖକୁ ଯିବା, ଚାଲ ଆଇ ପାଖକୁ ଯିବା, ଚାଲ। ଗୁଲୁ ଦିଦି ଟିକେ ପାଠ ପଢ଼ିଦଉ। କିଏ ଏଠି ରୋଷେଇ କରୁଛି? ଅନେକ ତରକାରୀ ହବ। ହଁ, ଆଇ ସାଙ୍ଗେ ଖେଳିଦେଲୁ ଟିକେ। ଗେଲ ହେଇଯା ଟିକେ ଆଇ ପାଖ। ହଁ, ଆଇ ଭଳିଆ କିଏ ହବ? ଆଇକି ଘରକୁ ନେଇକି ଯିବା ଚାଲେ।
ମୁଁ ତ ତତେ ଟିକେ ଦେଖିକି ବଞ୍ଚିକି ରହିବି, ଆଉ କ'ଣ କରିବି?
ଗେଲ କରିଦେଲୁ, ଆଇକି ଟିକେ ଗେଲ କରିଦେ।
ଆଉ ମୋର ଆଉ କିଏ ଅଛି? ଆଉ ତାପରେ ବସିକି ଜଗିକି ଅଧା ଛାଡ଼ିକି ପଳେଇଲା।
ଆସିବ, ଆସିବ ସେ ଦେଖିବ। ଆଇ କ'ଣ ତୁ ନବୁ ବୋଲି କ'ଣ ରଖିଲାଣି ଦେଖିଲୁ। ହଁ, ସବୁ ରଖିଦେ, ଆମର ନେଇକି ଯିବା। ହଉ, ତୁ ଖେଳେ ଖେଳେ, ଆଉ ଟିକେ ଉପରେ ନୁହଁ, ମେଳା ହବ ଦେଖିବା। ହେ, କେମିତି ଧରିଛି ଛୋଟ ଝିଅକୁ ଧରିଛୁ? ତା ମାମା ନା କ'ଣ?
2 ଘଣ୍ଟା ଗଲାଣି।
14 ଦିବସ ମେଳା ଆୟୋଜନ କରାଯାଇଥିଲା। ସେ ମେଳାରେ ସେଇ ପ୍ରଭୁ ବାସୁଦେବ, ସେଇ ପ୍ରଭୁ ସତ୍ୟନାରାୟଣ, ସେଇ ପ୍ରଭୁ ଜଗନ୍ନାଥ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ତାର ସହପରିବାର, ତାଙ୍କ ପୁତ୍ର, ନାତି ଏମାନଙ୍କୁ ସେ ବାସୁଦେବ ମଙ୍ଗଳ ବିଧାନ କରନ୍ତୁ ଏବଂ ରୁଣ୍ଡି ହୋଇଥିବା ଭକ୍ତମାନଙ୍କର ଏବଂ ଗ୍ରାମର ଦେଶର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦେ ଆହୁରି ଏକବାର, ଆହୁରି ଏକବାର। ଶକ୍ତି, ଶକ୍ତି, ଶକ୍ତି।